ବର୍ତ୍ତମାନର ଏକ ବଡ଼ ଖବର, ଆଜି ସକାଳେ ବିରୂପା ବ୍ରିଜ ଉପରେ ସାଇକେଲ ଏବଂ ବ୍ୟାଗ୍ ରଖିଥିବାକୁ ନେଇ ଚର୍ଚ୍ଚା ଜୋର ରହିଥିବା ବେଳେ ଅଗ୍ନିଶମ ବାହିନୀ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଦୀର୍ଘ 10 ଘଣ୍ଟାର କସରତ ପରେ ଉଦ୍ଧାର ହେଲା ପ୍ରଦୀପଙ୍କ ମରଶରୀର। ଘଟଣାସ୍ଥଳରେ ପରିବାର ବର୍ଗଙ୍କର କାନ୍ଦ ବୋବାଳିରେ ଫାଟି ପଡୁଛି। ଅଞ୍ଚଳରେ ଦୁଃଖଭରା ପରିସ୍ଥିତି ଉପୁଜିଛି। ପ୍ରଦୀପ 12 ନମ୍ବର ୱାର୍ଡର ପ୍ରଭାତ ଦାସଙ୍କର ପୁଅ ଅଟନ୍ତି। ସେ +2 ଫାର୍ଷ୍ଟ ଇୟର ବାଣିଜ୍ୟ ବିଭାଗର ଛାତ୍ର ଅଟନ୍ତି। ତାଙ୍କ ପରିବାରକୁ ସ୍ଥାନୀୟ ଲୋକ ଦେଖଣାହାରୀ ଖବର ଦେବା ପରେ ଜଗତପୁର ପୋଲିସ, ଚୌଦ୍ୱାର ପୋଲିସ, ଅଗ୍ନିଶମ ବାହିନୀ ଏବଂ ଏନ୍ଡିଆର୍ଏଫ୍ ଟିମ୍ର 10 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ଉଦ୍ଧାର କରିଥିଲେ। ମରଶରୀର ଉଦ୍ଧାର ପରେ ଶବ ବ୍ୟବଚ୍ଛେଦ ନିମନ୍ତେ କଟକ ବଡ଼ ମେଡିକାଲକୁ ପଠାଯାଇଛି। ପ୍ରଦୀପ ପାଠପଢ଼ା ଛାତ୍ର ହୋଇ ଏପରି କାହିଁକି ଏମିତି କରିଲେ ବୋଲି ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏଭଳି ଦୁଃଖ ଖବର ପାଇ ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଛି। କଟକ ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍। ବର୍ତ୍ତମାନର ଏକ ବଡ଼ ଖବର, ଆଜି ସକାଳେ ବିରୂପା ବ୍ରିଜ ଉପରେ ସାଇକେଲ ଏବଂ ବ୍ୟାଗ୍ ରଖିଥିବାକୁ ନେଇ ଚର୍ଚ୍ଚା ଜୋର ରହିଥିବା ବେଳେ ଅଗ୍ନିଶମ ବାହିନୀ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଦୀର୍ଘ 10 ଘଣ୍ଟାର କସରତ ପରେ ଉଦ୍ଧାର ହେଲା ପ୍ରଦୀପଙ୍କ ମରଶରୀର। ଘଟଣାସ୍ଥଳରେ ପରିବାର ବର୍ଗଙ୍କର କାନ୍ଦ ବୋବାଳିରେ ଫାଟି ପଡୁଛି। ଅଞ୍ଚଳରେ ଦୁଃଖଭରା ପରିସ୍ଥିତି ଉପୁଜିଛି। ପ୍ରଦୀପ 12 ନମ୍ବର ୱାର୍ଡର ପ୍ରଭାତ ଦାସଙ୍କର ପୁଅ ଅଟନ୍ତି। ସେ +2 ଫାର୍ଷ୍ଟ ଇୟର ବାଣିଜ୍ୟ ବିଭାଗର ଛାତ୍ର ଅଟନ୍ତି। ତାଙ୍କ ପରିବାରକୁ ସ୍ଥାନୀୟ ଲୋକ ଦେଖଣାହାରୀ ଖବର ଦେବା ପରେ ଜଗତପୁର ପୋଲିସ, ଚୌଦ୍ୱାର ପୋଲିସ, ଅଗ୍ନିଶମ ବାହିନୀ ଏବଂ ଏନ୍ଡିଆର୍ଏଫ୍ ଟିମ୍ର 10 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ଉଦ୍ଧାର କରିଥିଲେ। ମରଶରୀର ଉଦ୍ଧାର ପରେ ଶବ ବ୍ୟବଚ୍ଛେଦ ନିମନ୍ତେ କଟକ ବଡ଼ ମେଡିକାଲକୁ ପଠାଯାଇଛି। ପ୍ରଦୀପ ପାଠପଢ଼ା ଛାତ୍ର ହୋଇ ଏପରି କାହିଁକି ଏମିତି କରିଲେ ବୋଲି ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏଭଳି ଦୁଃଖ ଖବର ପାଇ ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଛି। କଟକ ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।